କୂଳ ଲଙ୍ଘିଲା ସମୁଦ୍ର। ସମୁଦ୍ର ଗର୍ଭରେ ଲୀନ ହୋଇଗଲା ଦୁଇ ଦୁଇଟି ବିରାଟକାୟ ମନ୍ଦିର। ଆଉ ଏବେ ଗାଁ ଭିତରେ ସମୁଦ୍ର ପାଣି। ଦର୍ଶକ ବନ୍ଧୁ, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଦିନକୁ ଦିନ କୂଳ ଲଂଘିବାରେ ଲାଗିଛି ସମୁଦ୍ର। ଦୈନିକ ଜଳପତନ ବୃଦ୍ଧି ହେବା ସହ ସମୁଦ୍ରର ଉଚ୍ଚ ଜୁଆର ସ୍ଥଳଭାଗକୁ ମାଡ଼ି ଆସୁଥିବାରୁ ଗଞ୍ଜାମ ଜିଲ୍ଲାର ଅନେକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳବାସୀ ତଥା ସମୁଦ୍ର କୂଳିଆ ପରିବାର ଭୟଭୀତ ହୋଇପଡ଼ିବା ସହ ନାନା ଆଶଙ୍କାରେ ଅଛନ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ବ୍ଲକ ଅନ୍ତର୍ଗତ ଆର୍ଯ୍ୟପଲ୍ଲୀ ଗାଁ। ଏ ଗାଁକୁ ଧୀରେ ଧୀରେ ସମୁଦ୍ର ଗିଳିବାକୁ ଲାଗିଲାଣି। ଆର୍ଯ୍ୟପଲ୍ଲୀ ଗାଁ ନିକଟରେ ସମୁଦ୍ର କୂଳ ଲଙ୍ଘୁଥିବାରୁ ପଞ୍ଚାୟତବାସୀ ଭୟଭୀତ ହୋଇପଡ଼ିଛନ୍ତି। ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ମାଡ଼ି ଆସିବାରୁ ସାନ ଆର୍ଯ୍ୟପଲ୍ଲୀ ସମୁଦ୍ର ନିକଟରେ ଥିବା ଦୁଇ ଦୁଇଟି ମନ୍ଦିର ଭାଙ୍ଗି ସମୁଦ୍ରରେ ଲୀନ ହୋଇଯାଇଥିବା ଦେଖିବାକୁ ମିଳିଛି। ଏପରିକି ଗତ 3 ବର୍ଷ ମଧ୍ୟରେ ସମୁଦ୍ର 3 କିଲୋମିଟର ଦୂରତା କୂଳ ଲଙ୍ଘୁଥିବା ବେଳେ ଆଗାମୀ ଦିନରେ ସମୁଦ୍ର କୂଳରେ ସମ୍ପୂର୍ଣ୍ଣ ଗାଁଟି ଲୀନ ହୋଇଯିବ ବୋଲି କହିଛନ୍ତି ଗ୍ରାମବାସୀ।
ଆଜ୍ଞା ଦେଖନ୍ତୁ, ବାରମ୍ବାର ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ପୋର୍ଟ ମ୍ୟାନେଜମେଣ୍ଟକୁ ବାରମ୍ବାର ଜଣାଇଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଆଜ୍ଞା। ତାକୁ ଗୋଟେ 3-4 ବର୍ଷ ତଳେ ଗୋଟେ 2-3 କିଲୋମିଟର ପୂର୍ବରୁ ଥିଲା, ଏବେ ଜଷ୍ଟ ଗୋଟେ 20 ମିଟର ଦୂରତାରେ ଅଛି ଆଜ୍ଞା। ଆପଣ ଦେଖୁଥିବେ ଗଣମାଧ୍ୟମରେ ବାରମ୍ବାର ଅବଗତ କରାଉଛୁ ପ୍ରଶାସନକୁ, ଟୋଟାଲି କର୍ଣ୍ଣପାତ କରୁନାହାନ୍ତି ଆଜ୍ଞା। ତାପରେ କ'ଣ ହେଉଛି, ଏବେ ସମସ୍ତେ ସମୁଦ୍ର ଆଁ କରି ବଇଛି, ସମୁଦ୍ର ରାତି ପାଇଲେ ତାର ଗର୍ଜନରେ ସମୁଦ୍ର ଜଗିକିରି ବସୁଛୁ ଆଜ୍ଞା ଆମେ।
ଆଜ୍ଞା, ବର୍ତ୍ତମାନ ଏବେ ସମୁଦ୍ର କୂଳ ଖାଇ ବର୍ତ୍ତମାନ 30 ମିଟର ଦୂରତାରେ ଅଛି। ଆଜବୁଲ ପଞ୍ଚାୟତ ମ୍ୟାପ୍ର ଲିଭିଯିବାକୁ ଯାଉଛି। ବର୍ତ୍ତମାନ ଲୀନ ହେବାର ଲଙ୍ଘୁଛି ପୁରା ସମୁଦ୍ରରେ। ଆଉ ଆଜ୍ଞା, ଆମର 5 ଗୋଟି ଦାବି ନେଇ ବର୍ତ୍ତମାନ ଆମର କଲେକ୍ଟର ଅଫିସରେ ପହଞ୍ଚୁଛୁ। ଆଉ 5 ଗୋଟି ଦାବି ଯଦି ଆମର ପୂରଣ କରିବେନି, ତାହେଲେ ଆଗାମୀ 24 ତାରିଖ ଭିତରେ ମାନେ ବହୁତ ଗଣଧାରଣା କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
କଣ କଣ ଏବେ କୂଳ ଖାଇ କଣ କଣ ମନ୍ଦିର?
ଆଜ୍ଞା, ବର୍ତ୍ତମାନ ଏବେ ଦୁଇଟି ମନ୍ଦିର ପଳାଇଛି। ଆଉ ଆଗକୁ ଆଉ ଆଜି କାଲି ଭିତରେ ଆଉ 2ଟା ଘର ମଧ୍ୟ ପଳାଇବ, ଆଉ ପୁରୁଣା ଆମର ପ୍ଲାଟଫର୍ମ ମଧ୍ୟ ପଳାଇବ, ଆଉ ତା ପରେ ପରେ ଆଉ 2ଟା ମନ୍ଦିର ଅଛି, ସେଗୁଡ଼ାକ ମଧ୍ୟ ପଳାଇବ।
ତେବେ ଘଟଣା ସାଧାରଣରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି। ଜୁଆର ମାଡ଼ରେ କ୍ଷତିଗ୍ରସ୍ତ ହୋଇଥିବା ଆଶ୍ରୟସ୍ଥଳୀ ନିକଟରେ କିଛି ଘର ଥିବାରୁ ସମ୍ପୃକ୍ତ ପରିବାର ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ପଞ୍ଚାୟତବାସୀଙ୍କ କହିବା ଅନୁସାରେ ପୂର୍ବରୁ ସମୁଦ୍ର ଗାଁଠାରୁ ପାଖାପାଖି 2 କିଲୋମିଟର ଦୂରରେ ଥିବାବେଳେ ଏବେ ସମୁଦ୍ର କ୍ରମେ ଗାଁର ନିକଟବର୍ତ୍ତୀ ହେବାରେ ଲାଗିଛି। ଗାଁଠାରୁ ଏବେ ସମୁଦ୍ର ଆଉ ମାତ୍ର 50 ମିଟର ଦୂରରେ ରହିଛି। ଏଣୁ ଗାଁକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଗାର୍ଡୱେଲ୍ ନିର୍ମାଣ କରିବାକୁ ଦାବି ହୋଇଛି। ଏଭଳି ଗମ୍ଭୀର ସ୍ଥିତି ପରେ ଯଦି ଆଗାମୀ ଦିନରେ ଏମାନଙ୍କ ଦାବି ପୂରଣ ନ ହୁଏ, ତେବେ ଗୋପାଳପୁର ପୋର୍ଟ ସମ୍ମୁଖରେ ଧାରଣା ଦେବେ ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ଆମର ଆର୍ଜୁଲ ପଞ୍ଚାୟତ ତରଫରୁ ଆସିଛୁ ସମସ୍ତ ଚାରିଖଣ୍ଡ ଭିଲେଜର ଭଦ୍ରବ୍ୟକ୍ତି ସରପଞ୍ଚମାନଙ୍କ ସହିତ। ଆମେ ଯେଉଁ ଉପକୂଳ ସୁରକ୍ଷାକୁ ନେଇକରି ଯେଉଁ ଚିନ୍ତିତ ଅଛୁ, ଗୋପାଳପୁର ପୋର୍ଟ ଯେତେବେଳେ 2009ରେ ବ୍ରେକ୍ ୱାଟର କଲା, ସେଇ ସମୟଠୁ ନର୍ଥ ସାଇଡ଼୍ ଥିବା ଭିଲେଜ ଯାକ କୂଳ ଖାଇକରି ବର୍ତ୍ତମାନ କୂଳ ପାଖକୁ ଆସିଗଲାଣି ସମୁଦ୍ର। ଗତ ରାତିରେ 2ଟା ମନ୍ଦିର ପଳେଇଲା, ଆଉ ଜୀବନ ଜୀବିକା ପ୍ରତି ବିପଦଗାମୀ ହେଉଛି। ଆମର 10,000 ମତ୍ସ୍ୟଜୀବୀମାନେ ଯେତେବେଳେ ପୋର୍ଟ ଉପରେ ନିର୍ଭର କରୁଛନ୍ତି, ସେଇଟା ମଧ୍ୟ ବର୍ତ୍ତମାନ ବାଲି ଖନନରେ ବନ୍ଦ ହେଇଯାଇଛି।
ଗଞ୍ଜାମରୁ କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।